ଆମମାନେ ଅର୍ଗାନାଇଜେସନରେ ଆଜି ନିଯୁକ୍ତି ପାଇଲୁ, ସେମାନଙ୍କୁ ଏ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଆପଣମାନେ କରିଛନ୍ତି। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି ଏବଂ ଯେଉଁମାନେ ଆଜି ଉପସ୍ଥିତ ଅଛନ୍ତି ସେମାନଙ୍କୁ ମଧ୍ୟ କୃତଜ୍ଞତା ଜଣାଉଛି ଯେ କୋଭିଡ ଭଳି ମହାମାରୀ ସମୟରେ ଆପଣମାନେ ନିଜେ ସମସ୍ତେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ଆମକୁ ବହୁ ସମୟରୁ ଅପେକ୍ଷା କରି ସମସ୍ତେ ଆଜି ଉପସ୍ଥିତ ଅଛନ୍ତି। ଆପଣମାନଙ୍କୁ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ମୋର ବିଶେଷ କିଛି ଅଭିଭାଷଣ ଦେବାର ନାହିଁ, ଏଇଟା ଗୋଟେ ସମ୍ବର୍ଦ୍ଧନାର ପର୍ବ। ମୁଁ ସମସ୍ତଙ୍କୁ ଅନ୍ତରରୁ ମୋର ଗଭୀରତମ ପ୍ରଦେଶରୁ କୃତଜ୍ଞତା ଏବଂ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ଯେ ଦୀର୍ଘ ଦିନ ଧରି ମୁଁ ଛାତ୍ର ରାଜନୀତିରେ ଛାତ୍ରମାନଙ୍କର ଅଧିକାର ଲଢ଼େଇ ଲଢୁଥିଲୁ ଏବଂ ବିଜୁ ଜନତା ଦଳର ବିଜୁ ଛାତ୍ର ଜନତା ଦଳ ହିସାବରେ।